ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସାମାଜିକ ଜୀବନଯାପନରେ ଆମେ ଅନେକ ପ୍ରକାର ପ୍ରଥା ପରମ୍ପରା ଦେଇ ଗତି କରିଥାନ୍ତି। ପ୍ରଥାଗୁଡ଼ିକ କାହିଁ କେଉଁ କାଳରୁ ଚଳି ଆସୁଛି, ଆମେ ସେଗୁଡ଼ିକୁ ପାଳନ କରୁଛେ। ସେମିତି ଏକ ପ୍ରଥା ଆମ ସାମାଜିକ ଚଳନୀରେ ଚଳୁଛି, ତାହା ହେଉଛି ବଳି ପ୍ରଥା। ଏବେ ବି ଅନେକ ସ୍ଥାନରେ ଅନେକ ଦେବାଦେବୀଙ୍କ ପାଖରେ ବଳି ପ୍ରଥା ଚାଲୁଛି। ତେବେ ବଳି ପ୍ରଥା ଏକ ଦୁସ୍ଥ ମାନସିକତା ନା ଏକ ପ୍ରଶଂସନୀୟ ପଦକ୍ଷେପ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସାମାଜିକ ଚଳନୀରେ ଆମେ ବିଭିନ୍ନ ପ୍ରକାର ପ୍ରଥା ଦେଇ ଗତି କରିଥାଉ। କେଉଁଠି ଲେଖା ହେଇନଥାଏ ସେ ପ୍ରଥା, କିନ୍ତୁ ଯେହେତୁ ଆମ ପୂର୍ବ ପିଢ଼ିର ଲୋକମାନେ ସେଇ ପ୍ରଥାରେ ଚଳିଛନ୍ତି, ଆମେ ସବୁବେଳେ ସେଇ ପ୍ରଥାରେ ଚଳିଥାଉ। ତେବେ ପ୍ରଥାର ପ୍ରକୃତ ଅର୍ଥ କ'ଣ?
ପ୍ରଥାର ଶବ୍ଦର ଅର୍ଥ ହେଉଛି ଯାହା ପ୍ରକୃତ ଭାବରେ ସ୍ଥିତି ରଖେ। ପ୍ରକୃତ ସ୍ଥିତି ମାନେ ଯେଉଁ ସ୍ଥିତିରେ ସମାଜ ଚାଲେ।
ଆଜ୍ଞା
ଆମେ ଦେଖୁଛେ ବାପା ମା ପିଲାମାନଙ୍କୁ ନିର୍ମାଣ କରନ୍ତି, ପିଲା ବଡ଼ ହେଲେ ତା ପିଲାକୁ ନିର୍ମାଣ କରନ୍ତି। ଇଏ ଗୋଟେ ପ୍ରଥା। ତାମାନେ ଗୁରୁଜନମାନେ ଲଘୁଜନକୁ ତିଆରି କରିବେ, ଜ୍ଞାନୀ ଲୋକମାନେ ଅଜ୍ଞାନୀ ଲୋକମାନଙ୍କୁ, ଜଣେଇ ନଥିବା ଲୋକଙ୍କୁ ଜଣେଇବେ।
ଆଜ୍ଞା ଆଜ୍ଞା।
ମାନେ ଶିକ୍ଷକ ଛାତ୍ରକୁ ଜଣେଇବ, କାରଣ ଜାଣିଥିବା ଲୋକ ନ ଜାଣିଥିବା ଲୋକକୁ ଜଣେଇବ। ଏଇଟା ପ୍ରଥା ନା। ପ୍ରଥାଟା ବଦଳିଯିବ କି? ମୂର୍ଖଟା ଆଉ ପଣ୍ଡିତଙ୍କୁ ପଢ଼େଇବ କି? ମୋ କଥାଟା ବୁଝ ନା। ସେମିତି ଅନେକ ପ୍ରଥା ଅଛି। ଆଉ ପ୍ରଥା ମୂଳରେ ଗୋଟେ ବିଶାଳ କାରଣ ଅଛି, ସେଇଟା ବୁଝନ୍ତୁ।
ପ୍ରତ୍ୟେକ ପ୍ରଥା ପଛରେ କିଛି ନା କିଛି କାରଣ ରହିଛି।
ଗୋଟେ ବିଶାଳ କାରଣ ମାନେ ଋଷିମୁନିମାନେ ବା ଆମର ଯେଉଁ ପୂର୍ବଜ ପୁରୁଷମାନେ କୌଣସି ଗୋଟେ ପ୍ରଥା କରିବାକୁ ସମାଜର ବହୁତ ଗୋଟେ ହିତ ଦୃଷ୍ଟିରୁ କରିଛନ୍ତି, ଅହିତ ଦୃଷ୍ଟିରୁ କରିନି, ହିତ ଦୃଷ୍ଟିରୁ ହେଇଛି।
ଆଜ୍ଞା, ପ୍ରତ୍ୟେକ ପ୍ରଥା ସମାଜରେ ହିତ ଦୃଷ୍ଟିରୁ ହେଇଥାଏ। ଆଜ୍ଞା,
କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ସେ ପ୍ରଥା ଗୁଡ଼ିକ ଭୁଲ ଲୋକଙ୍କ ହାତରେ ପଡ଼ିଗଲା ବୋଲି ସେ ଭୁଲ ମାର୍ଗରେ ଚାଲିଗଲା। ବୁଝୁଛନ୍ତି?
ତାର ପରିବର୍ତ୍ତନ ବି ହେଇଗଲା ବୋଲି ଆମେ କହିପାରିବା କି?
ହେଇଗଲା। ଦେଖନ୍ତୁ, ଆମ ଘରେ ଅସ୍ତ୍ର ସବୁ ଅଛି ନା ନାହିଁ?
ଆଜ୍ଞା।
ଦା, କତା, ପନିକି, ଛୁରୀ ଏସବୁ ଅଛି ନା ନାହିଁ?
ହୁଁ ହୁଁ।
ତାର ପ୍ରୟୋଗ ଯଦି ନ ଜାଣିଥିବା ଲୋକ କ'ଣ କରିବ?
ଭୁଲ ପ୍ରୟୋଗ କରିବ।
ଭୁଲ କରିଦେବ। ମନେକର ସ୍ୱାମୀ ସ୍ତ୍ରୀ ବିବାହ ଦେଲା, ଜଣେ ପନିକି ଆଉ ଜଣେ ଛୁରୀ ଦେଲା। କ'ଣ ଏଇଥିପାଇଁ ଆମେ ପନିକି ଛୁରୀ ଆଣିଥିଲେ କି?
ନାଇଁ।
ଆମ ଘରକୁ ଅସ୍ତ୍ର ଆସିବାର ମୂଳ କାରଣ କ'ଣ? ଆମକୁ ଜୀବନଚର୍ଯ୍ୟାରେ ସହଯୋଗ କରିବ।
ଆଜ୍ଞା
ରୋଷେଇଟା କରିବା, ପରିବାଟା କେମିତି କାଟିବା, ତାହେଲେ ଗୋଟେ ଫଳଟେ କାଟିବା, ଛୁରୀଟେ ନହେଲେ କେମିତି କାଟିବା? ଏ ଯନ୍ତ୍ରଟା ଆଣିଥିଲେ କ'ଣ ପାଇଁ?
ଆଜ୍ଞା।
ଏଇ ଯେଉଁ ଆଣିବା ଅସ୍ତ୍ର ଘରକୁ ଆଣିବାର ପ୍ରଥାଟା କେଡ଼େ ବିଶାଳ କଥା ଚିନ୍ତନ ଥିଲା।
ହୁଁ ହୁଁ।
ତାକୁ ଯଦି ଆମେ ଭୁଲ ପ୍ରୟୋଗ କରିବା, ପ୍ରଥାର ଭୁଲ କି ନା ଆମର ମାନସିକତାର ଭୁଲ?
ଆମ ମାନସିକତାରେ ଭୁଲ ରହିଲା।
କାରଣ ମୂର୍ଖ ଲୋକଙ୍କ ହାତରେ ଯଦି ପଡ଼ିଯିବ ଡିନାମାଇଟ୍, ସେ କ'ଣ କରିବ? ଘର ଭାଙ୍ଗିଦେବେ, ପୋଲ ଭାଙ୍ଗିଦେବେ।
ଆଜ୍ଞା।
ଆମର ଯେଉଁ ସନ୍ତ୍ରାସବାଦୀମାନଙ୍କ ହାତରେ ଯେତେବେଳେ ବଡ଼ ବଡ଼ ଅସ୍ତ୍ର ପଡ଼ିଯାଉଛି, ସେ କ'ଣ କରୁଛନ୍ତି? ସେ ପୋଲ ଭାଙ୍ଗି ପକାଉଛନ୍ତି ନା ନାହିଁ?
ନଷ୍ଟ କରି ପକାଉଛନ୍ତି ଧନ ଜୀବନ ସବୁ।
ଘରଦ୍ୱାର ଭାଙ୍ଗି ପକାଉଛନ୍ତି ନା ନାହିଁ?
ଆଜ୍ଞା। ହୁଁ ହୁଁ।
କିନ୍ତୁ ସେଇ ଜିନିଷଟା ଯେତେବେଳେ ଆମ ଭାରତର ଜଣେ ପ୍ରଶିକ୍ଷିତ ସୈନ୍ୟଙ୍କ ହାତରେ ପଡ଼ୁଛି, ସେ ଶତ୍ରୁ ଶିବିରକୁ ନଷ୍ଟ କରିଦେଉଛି ନା ନାହିଁ?
ଆଜ୍ଞା।
ତେଣୁ ଜିନିଷଟା ଭୁଲ ନୁହେଁ, ପ୍ରୟୋଗକର୍ତ୍ତାର ଭୁଲ।
ଯିଏ ପ୍ରୟୋଗ କରୁଛି ତାର ମାନସିକତାରେ ଭୁଲ।
କୌଣସି ପ୍ରଥା ଭୁଲ ନୁହେଁ, ପ୍ରଥାଟାକୁ ପ୍ରୟୋଗ କରୁଥିବା ବ୍ୟକ୍ତିର ମାନସିକତା ଉପରେ ନିର୍ଭର କରୁଛି।
ଆଜ୍ଞା ଆଜ୍ଞା। ତେବେ ଆପଣ କହିଲେ କି କୌଣସି ପ୍ରଥା ଭୁଲ ନୁହେଁ ଏବଂ ପ୍ରତ୍ୟେକ ପ୍ରଥା ପଛରେ ଗୋଟିଏ ବିଶାଳ କାରଣ ରହିଛି ଯାହାକି ସମାଜର ହିତ ସାଧନ କରୁଛି। ତେବେ ବଳି ପ୍ରଥା କେବେ ଆଉ କାହିଁକି ସୃଷ୍ଟି ହେଲା, ଆଉ ଏଇଟା ସମାଜର କ'ଣ ହିତ ସାଧନ କରୁଛି?
ଦେଖନ୍ତୁ, ବଳି ପ୍ରଥା ସୃଷ୍ଟି ଆରମ୍ଭରୁ ଚାଲିଛି।
ଆଜ୍ଞା।
ବଳି ଶବ୍ଦର ଅର୍ଥକୁ ବୁଝିନେବା ଦରକାର। ବଳି ମାନେ ହେଉଛି ଭାଗ,
ଭାଗ,
ମାନେ ପ୍ରତ୍ୟେକ ପ୍ରତ୍ୟେକ ଜିନିଷର ଭାଗ ଦେଇଦେବା, ମାନେ ତାଙ୍କ ପ୍ରାପ୍ୟ ଜିନିଷଟା ଦେଇଦେବା। ମୋ କଥାଟା ବୁଝୁଛନ୍ତି?
ବଳି ଅର୍ଥ ଭାଗ।
ବଳି କଥା ଭାଗ ମାନେ ତାଙ୍କ ଭାଗଟା କୁହନ୍ତି ନା, ମୁଁ ରାଷ୍ଟ୍ର ପାଇଁ ପ୍ରାଣ ବଳି ଦେବି। ପ୍ରାଣଟାକୁ ବଳି ଦେବି ମାନେ କ'ଣ? ମୁଁ ପ୍ରାଣଟାର ରୂପକର ଯେଉଁ ଅଂଶଟା ମୁଁ ରାଷ୍ଟ୍ର ପାଇଁ ଦେବି, ରାଷ୍ଟ୍ର ଯେଉଁ କାମ ଅଛି।
ଆଜ୍ଞା,
କ'ଣ ବୁଝୁଛନ୍ତି ନା? ମାଟିଏ ତା ପୁଅ ପାଇଁ କହୁଛି, ବାବୁରେ ତୁ ଯଦି ମାନେ ତୁ ଭଲ ହେବା ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ବଳି ଦେଇଦେବି, ମାନେ ଦରକାର ପଡ଼ିଲେ ମୁଁ ପର ଘରେ କାମ କରିବି, କଷ୍ଟ ସହିବି, ସବୁକିଛି କରିବି, କିନ୍ତୁ ତତେ ପାଠ ପଢ଼େଇବି। ମାନେ ନିଜକୁ ବଳିଦାନ ଦେଇକି ସେ ପିଲାକୁ ତିଆରି କରିବା ପାଇଁ ଚେଷ୍ଟା କରୁଛି ନା? ଆଜି ବଳିଟା ଭଲ ନା ଖରାପ?
ଭଲ।
ଆଜ୍ଞା, ଏ ବଳି ଶବ୍ଦର ଅର୍ଥଟା ଖରାପ କୋଉଠି ହେଲା?
ବଳି ଶବ୍ଦର ଅର୍ଥ ଆପଣ ଯେଉଁ କହିଲେ ଭାଗ,
ବଳି ଶବ୍ଦର ଅର୍ଥ ହେଉଛି ଅନ୍ୟମାନଙ୍କ ପାଇଁ ପ୍ରକୃତ ପ୍ରାପ୍ୟ ପ୍ରଦାନ କରିବା।
ପ୍ରାପ୍ୟ ପ୍ରଦାନ କରିବା। କିନ୍ତୁ ଆମେ ଯେଉଁ ବଳି ଦେଖୁଛୁ ବିଭିନ୍ନ ପୂଜା ପର୍ବାଣୀ ହଉ ବା କୌଣସି ମାନସିକ ପୂରଣ ପାଇଁ ହଉ, ଅନେକ ସମୟରେ ନିରୀହ ଜୀବଜନ୍ତୁମାନଙ୍କର ଜୀବନ ନିଆଯାଉଛି। ସେଇଟାକୁ ହିଁ କୁହାଯାଉଛି ବଳି, ଜୀବ ବଳି ଦେବା, ଯାହାକି ମାନେ ସୃଷ୍ଟି ପାଇଁ ଭଲ ହେବ, ସଂସାର ପାଇଁ ଭଲ ହେବ। ଏଇ ଇଚ୍ଛାରେ ବିଭିନ୍ନ ପୀଠ ରକ୍ତରଞ୍ଜିତ ହେଉଛି, ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ବି ଏସବୁ କାର୍ଯ୍ୟ ଚାଲିଛି। ତ ବଳିର ଅର୍ଥ ଜଣଙ୍କ ଜୀବନ ନେବା, ଏଇଟା ଅପଭ୍ରଂଶ କେମିତି ହେଲା?
ଦେଖନ୍ତୁ, ସମାଜରେ ଯେତେବେଳେ ବୈଦିକ ପରମ୍ପରା ଚାଲୁଥିଲା, ବେଦର ମାର୍ଗରେ ସମସ୍ତେ ଚାଲୁଥିଲେ, ସେତେବେଳେ ଅହିଂସା ଥିଲା ଗୋଟେ ପରମ ଧର୍ମ। ନୁହେଁ, ଆମେ ଅହିଂସା ପରମ ଧର୍ମ କହୁଥିଲେ।
ଆଜ୍ଞା।
କିନ୍ତୁ ଅନ୍ୟକୁ କଷ୍ଟ ଦେଇ ଆମର ମାନସିକ ପୂରଣ କରିବା, ଏଭଳି ଭାବନା ଅତି ଗୋଟେ ନିମ୍ନ ଧରଣର ଭାବନା, ନିକୃଷ୍ଟ।
ନିକୃଷ୍ଟ ଭାବନା ଆମେ କହିପାରିବା।
ଅନ୍ୟକୁ କଷ୍ଟ ଦେଇ ମୁଁ ମୋର ଫଳ ଅନୁଭବ କରିବି, ଏଗୁଡ଼ାକ ମାନେ ମନୁଷ୍ୟ ଅନ୍ୟକୁ କଷ୍ଟ ଦେବାଟା ପାପ ବୋଲି ଚିନ୍ତା କରୁଥିଲା। ମାନେ ଅନ୍ୟକୁ କଷ୍ଟ ଦେଲେ ପାପ, ଯେଉଁ ମୁଁ ପାପ କାହିଁ ଅର୍ଜନ କରିବି? ସେଥିପାଇଁ ଆପଣ ଜ୍ଞାତସାରରେ ପାଞ୍ଚଟି ପାପ କରନ୍ତି, ନ ବଞ୍ଚିପାରିବାନି।
ଆଜ୍ଞା।
ଯଥା ଚୁଲି ଜାଳିଲେ ପୋକ ମରିବ, ଚାଲିଲେ ପଶୁପକ୍ଷୀ ମରିବେ, ପାଣିର ହାଣ୍ଡି ରଖିଲେ ପୋକ ମରିବ, ଖଡ଼କିଲେ ଜୀବାଣୁ ମରିବ, କୁଟିଲେ ବାଟିଲେ ମରିବ। ସେଥିପାଇଁ ଆମେ କୁହା ଶାସ୍ତ୍ରକାରମାନେ କହିଥିଲେ ପଞ୍ଚସୁନା ଗୃହସ୍ଥସ୍ୟ ଚୁଲି ପେଷଣୀ ଉପସ୍କର ଆଦି କହିଥିଲେ। ଏ ପାଞ୍ଚଟି ଭୁଲ କରିବାକୁ ସେ ବାଧ୍ୟ। ସେଥିପାଇଁ ସେ ପଞ୍ଚ ମହାଯଜ୍ଞ କରୁଥିଲା।
ଆଚ୍ଛା
ପଞ୍ଚମହାଯଜ୍ଞ ମାନେ କ'ଣ? ଘରେ ସନ୍ଧ୍ୟା ପ୍ରାର୍ଥନା କରୁଥିଲା, ଯଜ୍ଞ କରୁଥିଲା, ପିତାମାତାଙ୍କ ସେବା କରୁଥିଲା, ପରୋପକାର ଦାନ କରୁଥିଲା, ଅତିଥି ସତ୍କାର କରୁଥିଲା। ଜାଣୁଥିଲା ଏ କଥା ତ ମୋତେ ନିଶ୍ଚିତ କରିବାକୁ ପଡ଼ିବ, ପ୍ରାଣୀବର୍ଗ ବଞ୍ଚିବେ କେମିତି?
ଆଜ୍ଞା।
ମୋ କଥା ବୁଝ। ଲୋକେ ବର୍ତ୍ତମାନ ଖାଇବା ଆଗରୁ ବାହାରେ ଦେଉଥିଲେ ନା ଖାଇସାରିଲା ପରେ ବାହାରେ ଦେଉଥିଲେ?
ଖାଇବା ଆଗରୁ ବାହାରେ ଦଉଥିଲେ।
କାହିଁକି ଦେଉଥିଲେ? ତାଙ୍କ ବଳିଟା ଦେଉଥିଲେ। ସେଟା ହେଲା ବଳି ବୈଶ୍ୟଦେବ ଯଜ୍ଞ।
ଆଜ୍ଞା ଆଜ୍ଞା
ବଳି ବୈଶ୍ୟଦେବରେ ଗୋଟେ କାକ ବଳି ଥିଲା। କାକ ବଳି ପ୍ରତ୍ୟେକ ଦିନ କୁଆ, ବିରାଡ଼ି, କୁକୁର ଏମାନେ ସବୁ ଖାଇବେ ନା, ତାଙ୍କ ପାଇଁ ଖାଦ୍ୟ ଦିଆ ହେଉଥିଲା। ପ୍ରଥମେ ଖାଦ୍ୟ ନେଇ ବାହାରେ ଦେଲା ପରେ ଆମେ ଖାଉଥିଲେ।
ଆଜ୍ଞା
ପୁରୁଣା ଲୋକମାନଙ୍କୁ ପଚାରି ଏ ପଦ୍ଧତି ବର୍ତ୍ତମାନ ନାହିଁ। ସେ ସବୁ ଜିନିଷ ନଷ୍ଟ ହେଲା ଯେଉଁଦିନ ଆମ ଘରୁ ଗୋଟେ ଫ୍ରିଜ୍ ଆଇଲା।
ଆଜ୍ଞା।
ଅତିଥି ପ୍ରତି ସବୁ ସମାଜ ଯାହା ହେଲା ତା ରଖିଦେ, ଫେର ଗରମ କରିକି ସକାଳୁ ଖା, ଆଉ କିଏ କାହାକୁ ଦେବ? ଆଉ ବଳିଲେ ସିନା ଦେବ ତମେ। ଆଗରୁ ଲୋକେ ତରକାରୀ ବଳିଗଲା ପରେ କ'ଣ କରୁଥିଲେ? ପଡ଼ିଶା ଘରୁ ଯାଚିକି ଦେଉଥିଲେ। କହିଲେ ଭଉଣୀ ତରକାରୀଟି ବଳି ଯାଇଛି, କ'ଣ କରିବା, ନଷ୍ଟ ହେବ, କାଲି ସକାଳେ ତୁ ପିଲାମାନଙ୍କୁ ଦେଇଦେବୁ।
ଦେଇଦବୁ କିମ୍ବା କେହି ଆସିଲେ ଦୁଆର ମୁହଁରେ ମାଗିଲେ ଦେଇ ଦିଆଯାଏ।
ଆପଣ ଜାଣିଛନ୍ତି ନା, ମା ମାନେ ପିଲାମାନେ ଆସି ପହଞ୍ଚିଲେ ପଡ଼ିଶା ଘରୁ ତରକାରୀ ଆଣି ଆପଣଙ୍କୁ ଦେଇଦିଅନ୍ତି, ଜାଣିପାରନ୍ତିନି ଆପଣ।
ଆଜ୍ଞା, ହଁ ହଁ
ଅତିଥିଟି ଆମ ଘରକୁ ଆସିଲେ କୋଉଠି ଦେଖିବ 9 ତରକାରୀ 6 ବଜା ସେ ଖାଇଦେବ, କିନ୍ତୁ ଘରେ ରନ୍ଧା ହେଇଥିବ ଗୋଟେ ଜିନିଷ।
ଆଜ୍ଞା, ମାଗି ଆଣି ଦେଇଦିଅନ୍ତି।
ଆଜିକାଲି ଅଛି ସେ ଜିନିଷ। ବଳି ଶବ୍ଦର ଅର୍ଥ ହେଉଛି ଆମେ ବଳି ବୈଶ୍ୟଦେବ ସମସ୍ତ ଆମକୁ ଯେତେ ଉପକାର କରିଛନ୍ତି ଦେବା। ଶାସ୍ତ୍ରରେ ଲେଖା ହେଇଛି ବଳି ଶବ୍ଦର ଅର୍ଥ ଜାଣିଛନ୍ତି 16ଟି ଭାଗ ବଳି।
ଆଜ୍ଞା।
ସାନୁଗାୟ ଇନ୍ଦ୍ରାୟ ନମ, ସାନୁଗାୟ ବରୁଣାୟ ନମ, ସାନୁଗାୟ ଯମାୟ ନମ। ଆପଣ ଜାଣିନାହାନ୍ତି ଯେ ବୈଦିକ ପଦ୍ଧତିରେ ଇଏ ସଂସାରରେ ଯିଏ ମୋର ଉପକାର କରିଛି ତାକୁ ତା ଭାଗ ଦେବି।
ହୁଁ ହୁଁ।
16 ପ୍ରକାର ଲୋକର ବିନା ସାହାଯ୍ୟରେ ବଞ୍ଚିପାରିବିନି।
ତା ପାଇଁ କିଛି ନା କିଛି କାମ କରିବେ। ଆଚ୍ଛା।
ଯିଏ ମୋତେ ବସ୍ତ୍ର ତିଆରି କରିଦେଲା, ଯିଏ ମୋତେ ଜଳ ଟିକେ ଦେଲା, ଯିଏ ରାସ୍ତା ତିଆରି କରିଦେଲା, ଯିଏ ଆଲୋକ ବ୍ୟବସ୍ଥା କଲା, ଯିଏ ମୋତେ ବଞ୍ଚିବାର ସାହାଯ୍ୟ କରିଛି, ଯିଏ ମୋତେ ପନିପରିବା କରିଦେଲା, ଏ ସମସ୍ତଙ୍କର ଉପକାରରେ ବଞ୍ଚିଛି ନା ମୁଁ ସେମାନଙ୍କ ପ୍ରତି ବଳି ମାନେ ତାଙ୍କ ଭାଗଟା ଦେବି। ଯେତେବେଳେ ସମାଜରେ ବୈଦିକ ପଦ୍ଧତି ପରେ ପରେ ତାନ୍ତ୍ରିକ ଲୋକମାନଙ୍କର ହେଲା ପଞ୍ଚମକାର ସାଧନ। ପଞ୍ଚମକାର ବୁଝୁଛନ୍ତି ନା? ପାଞ୍ଚଟି ମତ୍ସ୍ୟ ମୀନ ଯେଉଁଟା, ମୈଥୁନ, ମୁଦ୍ରା ଆଦି ଯେତେ ପଞ୍ଚମକାର ସବୁ ମଦ୍ୟ,
ମୀନ, ଆଜ୍ଞା। ହୁଁ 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 ହୁଁ।
ଆଉ ଏଇ ମାନେ ପଞ୍ଚମକାର ସାଧନା ପା ମାଂସ ଚାଲିଲା, ମାଂସ ମଦ୍ୟ ମୈଥୁନ ମାନେ ବିଭିନ୍ନ ପ୍ରକାର ଯେଉଁ ତାନ୍ତ୍ରିକମାନଙ୍କର ଏ ଯେଉଁ ନାରୀମାନଙ୍କ ପ୍ରତି ଅତ୍ୟାଚାର କରିବା, ଭୋଗ ବିଳାସର ପ୍ରଥା ବଢ଼େଇବା, ବିଭିନ୍ନ ପ୍ରକାର ଯେଉଁ ମାନେ ତନ୍ତ୍ର ମନ୍ତ୍ର କରିବା, ଏଇ ଯେଉଁ ଜିନିଷ ବଢ଼ିଲା, ସେତେବେଳେ ସେମାନେ ମାଂସ ଭକ୍ଷଣକୁ ଗୋଟେ ଶାସ୍ତ୍ରୀୟ କରିଦେଲେ। ଆଉ ମାନେ ମା ଖାଆନ୍ତି
ଆଜ୍ଞା। ଯେଉଁ କୁହନ୍ତି ଯେ ବିଭିନ୍ନ ଦେବୀ ପୀଠ ମାନଙ୍କରେ ସାଧାରଣତଃ ଦେଖାଯାଇଥାଏ ବଳି ପ୍ରଥାଟା ବହୁତ ମାତ୍ରାରେ ଦେଖାଯାଏ ଏବଂ କୁହାଯାଏ ଯେ ମା କେତେବେଳେ ମୁଁ ଶୁଣିଛି ଆଜ୍ଞା, ମୁଁ ବିରଜା ପୀଠର ଆମ ଘର, ସେଠି ମୁଁ ଶୁଣିଛି ଯେତେବେଳେ ଏଇ ଦୁର୍ଗା ପୂଜାର ସମୟ ଆସେ ସେତେବେଳେ ମାଆଙ୍କ ପାଖେ ମଇଁଷି ବଳି ଦିଆଯାଏ, ଯେଉଁଟାକି ବଡ଼ ବିଭତ୍ସ ଦେଖିବା ପାଇଁ, ତାର ରକ୍ତ ରଞ୍ଜିତ ହେଇଥାଏ ଏବଂ ସେଠି ପାଦ ଦେଇ ସମସ୍ତେ ଚାଲନ୍ତି।
ନାଇଁ ଦେବୀ ମାନେ ମୋର କଥା ଆପଣ ଶୁଣନ୍ତୁ। ହଁ, ବହୁତ କଥା ଆପଣ ଶୁଣିଛନ୍ତି ଏ କଥା। ହଁ,
କୁହନ୍ତି ଯେ ସେଠି ସେଇ ରକ୍ତରେ ଯଦି ଚାଲିବ ବର୍ଷ ସାରା ପାଦ ଫାଟିବନି, ଏଇଟା ଗୋଟେ ନିୟମ। ଏବଂ ରାତିରେ ସେମାନେ ସେ ରକ୍ତକୁ ମାଆଙ୍କୁ ଦିଅନ୍ତି, ମା କାଳେ ସେ ରକ୍ତ ପାନ କରନ୍ତି। ଏକଥା ମୁଁ ଶୁଣିଛି, ମୁଁ ଦେଖିନି କି କରିନି।
ମାନେ ୟାଠାରୁ ମୁଁ କହୁଛି
ଏଇ ଯେଉଁ କଥା ତ ମତେ ଲାଗେ କ'ଣ ମା କହିଛନ୍ତି ଯେ ତାଙ୍କ ପୀଠଟାକୁ ଏତେ ରକ୍ତରଞ୍ଜିତ କରିଦେବା ପାଇଁ ଈଶ୍ୱର କ'ଣ ଏ କଥା କହିଛନ୍ତି?
ଶୁଣନ୍ତୁ, ଦୁଃଖ ଲାଗେ, ଏଗୁଡ଼ା ଶିକ୍ଷିତ ଲୋକମାନେ କରନ୍ତି, ଏଗୁଡ଼ା ଶିକ୍ଷିତ ଲୋକମାନେ କରନ୍ତି।
ଆଜ୍ଞା।
ମୋତେ ଆପଣ ପଚାରନ୍ତୁ, ମା ଶବ୍ଦ କାହିଁ ପ୍ରୟୋଗ କରିବି?
ହୁଁ ହୁଁ। ଆଜ୍ଞା।
ସନ୍ତାନ ଜନ୍ମ ଥିବ ଯାହାର, ତାକୁ ମା କୁହାଯାଏ ନା କାହାକୁ କୁହାଯାଏ?
ତାକୁ ହିଁ ମା କୁହାଯାଏ ଯେ ସନ୍ତାନ ଜନ୍ମ ଦେଇଥିବ।
ଆରେ ସେ ଜଗତ ଜନନୀ, ଜଗତର ସମସ୍ତ ପ୍ରାଣୀମାନେ ତାଙ୍କର ସନ୍ତାନ। ତାହେଲେ ଗୋଟେ ସନ୍ତାନକୁ ନଷ୍ଟ କରି ଆଉ ଗୋଟେ ସନ୍ତାନର ଉପକାର କରିବା କ'ଣ ମାର ଧର୍ମ? ପଶୁ ବଳି, ମହିଷ ବଳି ଦେବାର ମାନେ କ'ଣ?
ହୁଁ ହୁଁ।
ପଶୁ ମଣିଷର ଏକ ପ୍ରବୃତ୍ତି,
ଆଚ୍ଛା,
ପଶୁ ଏକ ପ୍ରବୃତ୍ତି। କୁହନ୍ତି ଏଟା ପଶୁଟା ମଣିଷଟା ପଶୁରେ
ମଣିଷଟା ନା ପଶୁ ଭଳି ବ୍ୟବହାର କରୁଛୁ।
ମାନେ କ'ଣ? ମଣିଷ ଯେତେବେଳେ ମାନବିକତାକୁ ଭୁଲିଯାଏ।
ପଣ୍ଡିତଜୀ, ଆପଣ କହିଲେ ଯେ ଆମେ ମଣିଷକୁ କାହିଁକି ପଶୁ ପ୍ରବୃତ୍ତି କହିଥାଏ, କାରଣ ଯେ ମାନବିକତା ଭୁଲିଯାଏ। ଏମିତି ପ୍ରଥା ହିଁ ମାନବିକତା ଭୁଲୁଥିବା ଲୋକମାନେ ହିଁ କରିପାରନ୍ତି। ତେବେ ପଣ୍ଡିତଜୀ, ହଉଛି ସୃଷ୍ଟି ସଂସାରରେ ଏ ପ୍ରଥା ଚାଲିଛି ଆଜ୍ଞା, ଚାଲିଛି।
ନାଇଁ, ମୁଁ କହିବା କଥା ବଳି ଦେଉନାହାନ୍ତି ବଳି।
ତେବେ ଆକୁ ଆମେ କେମିତି ରୋକିପାରିବା? ଆ ପାଇଁ ଗୋଟେ କ'ଣ ଆନ୍ଦୋଳନର ଆବଶ୍ୟକତା ରହିଛି? ଅନେକ ଲୋକ ବି ଆକୁ ଗୋଟେ ପ୍ରଶଂସନୀୟ ପଦକ୍ଷେପ ବୋଲି ଧରି ନେଇଛନ୍ତି।
ମୋର ଗୋଟେ କଥାକୁ ଆପଣ ବୁଝନ୍ତୁ, ଆନ୍ଦୋଳନ କଲେ ବି, ଆନ୍ଦୋଳନ କରିଲା ପରେ ବି ଯଦି ସେଇ ପ୍ରବୃତ୍ତିର ଲୋକ ଅଧିକ ହେଇଯିବେ କ'ଣ କରିବେ?
ହୁଁ ହୁଁ। ଆଜ୍ଞା, କଥା ହିଁ ହେଉଛି ସେଇଆ।
ହଁ, ଆଉ କ'ଣ କରିବେ ବର୍ତ୍ତମାନ? ଲାଞ୍ଚ
ଅନେକ ଲୋକ ଚାହୁଁଛନ୍ତି ସେ କାମ ନ ହଉ, କିନ୍ତୁ କରୁଥିବା ଲୋକଙ୍କ ପ୍ରବୃତ୍ତି ଅଧିକା ରହୁଛି।
ପୁଣି ପ୍ରବୃତ୍ତିରେ ପଡ଼ି ଯାଉଛନ୍ତି। ଆଚ୍ଛା, ଲାଞ୍ଚ ନେବାଟା ଠିକ୍ ନା ଭୁଲ?
ଭୁଲ ଆଜ୍ଞା।
ଭୁଲ। କିନ୍ତୁ ବହୁତ ଲୋକ କାହିଁ କରୁଛନ୍ତି ଏ କଥା? ମାନେ ପ୍ରବୃତ୍ତି ଅନେକ ଲୋକଙ୍କର ବଢ଼ିଗଲାଣି।
ପ୍ରବୃତ୍ତି ଅନେକ ଲୋକଙ୍କ।
ବର୍ତ୍ତମାନ ଗୋଟେ ବଳି ପ୍ରଥା ନାଁରେ ବର୍ତ୍ତମାନ ଗୋଟେ ପ୍ରବୃତ୍ତି ବଢ଼ୁଛି। ପ୍ରବୃତ୍ତି ଦେଖନ୍ତୁ, ମୋର କହିବା କଥା ହେଉଛି ପଶୁ ପ୍ରବୃତ୍ତିକୁ ବଳି ଦିଆଯାଉ।
ଆଜ୍ଞା ଆଜ୍ଞା
ମୋ ଭିତରେ ଯେଉଁ ହିଂସା, ଦ୍ୱେଷ, ପରଶ୍ରୀକାତରତା, କାମନା, ବାସନା, ପରଧନ ଲୁଣ୍ଠନ, ଏ ପଶୁ ପ୍ରବୃତ୍ତି ନା।
ଆଜ୍ଞା।
ଅନ୍ୟକୁ କ୍ଷତି କରି ଲାଭ ପାଇବେ।
କ୍ଷତି
ସିଂହଟିଏ ଅନ୍ୟ ମୃଗକୁ ମାରିକି ବଞ୍ଚେ, ଏଇ ପଶୁ ପ୍ରବୃତ୍ତି ନା ମଣିଷ ପ୍ରବୃତ୍ତି?
ପଶୁ ପ୍ରବୃତ୍ତି।
କିନ୍ତୁ ମଣିଷର ପ୍ରବୃତ୍ତି ହେଉଛି ସମସ୍ତେ ଭଲ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ସୁଖିନ।
ଇଏ ମଣିଷ କଥା ଚିନ୍ତା କରେ, କିନ୍ତୁ ପଶୁ କ'ଣ ଚିନ୍ତା କରେ? ସମସ୍ତେ ମରିଯାଆନ୍ତୁ, ମୁଁ ରାଜା ହେବି,
ଆଜ୍ଞା
ଅନ୍ୟମାନଙ୍କୁ ଆକାର ମାନେ ଆକ୍ରମଣ କରେ, ବଞ୍ଚ। ଏସବୁ ଜିନିଷର ପ୍ରବୃତ୍ତି ମଣିଷ ଚିନ୍ତନ କଲେ ଦୁଃଖ ଲାଗେ ଯେ ସେମାନେ ଚୋରି କଲେ ଦୁଃଖ ନାହିଁ, ସେମାନେ ଭୁଲ କଲେ ଦୁଃଖ ନାହିଁ, ଭଗବାନଙ୍କ ନାଁରେ କଲେ।
ଆଜ୍ଞା
ଆରେ ଗଞ୍ଜେଇ ଖାଅ ଦୁଃଖ ନାହିଁ, ବିଚାରା ଶିବଙ୍କ ନାଁରେ କାହିଁ ଖାଉଛ?
ଆଜ୍ଞା।
ତମେ ମାଂସ ଖାଅ ଦୁଃଖ ନାହିଁ, ମାଆମାନଙ୍କ ନାଁରେ କାହିଁ ଖାଉଛ? ଖାଇବାରେ କାହାକୁ ମନା ନାହିଁ, କିଏ କ'ଣ ଖାଉଛି ଖାଉଛି, ତାର କ'ଣ ପ୍ରବୃତ୍ତି ଅଛି, କ'ଣ ଖାଇବ ସେଥିରେ ମନା ନାହିଁ, କିନ୍ତୁ ଧାର୍ମିକ ପରମ୍ପରା ଦେଇ ଖାଉ ନାହିଁ।
ଦ୍ୱାହି ଦେଇ, ଧାର୍ମିକ ପରମ୍ପରାର ଦ୍ୱାହି ଦେଇ ସେମାନେ ଖାଉଛେ।
ମାନେ ମା ଖାଉଥିଲେ ଆମେ ଖାଉଛୁ, ଶିବ ଖାଉଥିଲେ ଆମେ ଖାଇଲୁ।
ଆଜ୍ଞା
ଆଚ୍ଛା ମୁଁ ପଚାରୁଛି, ଶିବ ଖାଇଥିଲେ ତମେ ଖାଉଛ, ଶିବ ଗଞ୍ଜେଇ ଖାଉଥିଲେ ବୋଲି ତମେ ଖାଉଛ, ଶିବ ତ ବିଷ ପିଇଥିଲେ, ଆଉ ତମେ ଟିକେ ଗିଲାସେ ଗିଲାସେ ପିଉନ, ସେତେବେଳେ କାହିଁ ପଛଉଛ?
ଆଜ୍ଞା।
ମୋର କଥା କହିବାର ଉଦ୍ଦେଶ୍ୟ, ଇଏ ଦ୍ୱାହି ଦିଅନି। ମା କେବେ ଏକାମ କରେନି, ବାପା କେବେ ଏକାମ କରନ୍ତିନି, ଗୁରୁଜନ ଦେବୀ କେବେ ଏକାମ କରନ୍ତିନି। ଦେବୀ ମାନେ କ'ଣ? ମାନେ ଚଣ୍ଡୀରେ ଗୋଟେ ଶ୍ଲୋକ ଅଛି, ଯାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶୁ ଲକ୍ଷ୍ମୀ। ଯେଉଁ ଦେବୀ ମାନେ କଳ୍ପନା କରିକି ଯେଉଁ ଶକ୍ତି ଆମର ଦେବୀକୁ ଶକ୍ତିକୁ ଦେବୀ ବୋଲି କୁହାହେଇଛି ନା, ଆମ ଭିତରେ ଗୋଟେ ଶକ୍ତି ଅଛି ନା, ଶକ୍ତି ବୁଝୁଛନ୍ତି ନା କେମିତି ଜାଣି?
ଆଜ୍ଞା। ମାତୃଶକ୍ତି। ହୁଁ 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 ହୁଁ। ନିଜ ଭିତରେ ଯୋଉ ଶକ୍ତି ରହିଛି। ଆଜ୍ଞା
ଶକ୍ତି ଦେଖାଯାଏନି। ଆଚ୍ଛା ମୋତେ କୁହନ୍ତୁ, ମୁଁ କଲମଟା ଉଠେଇଲି, କଲମଟା କିଏ ଉଠେଇଲା?
ଆଜ୍ଞା। ମୋର ଯୋଉ ଶକ୍ତି ଅଛି, ହାତ ଉଠିଲା।
ହାତଟା ନାଇଁ, କଲମଟା ହାତ ଉଠେଇଲା, ହାତ କିଏ ଉଠେଇଲା?
ଆଜ୍ଞା। ମୋ ଭିତରେ ଥିବା ଶକ୍ତି।
ହାତକୁ ଦେଖୁଛି, କଲମକୁ ଦେଖୁଛି, ଶକ୍ତିକୁ ଦେଖିପାରୁଛ?
ନାଇଁ।
ତେଣୁ ଯେ ନ ଦେଖାଯାଏ ସେ ଶକ୍ତି। ଭଲରେ ବୁଝନ୍ତୁ ମୋ କଥା ବୁଝ ନା।
ଆଜ୍ଞା। ହୁଁ ହୁଁ ହୁଁ।
ଏଇ ଶକ୍ତି ସ୍ୱରୂପ ଭାବରେ ମୁଁ ଯେତେବେଳେ ମାଆଙ୍କୁ ଶକ୍ତି ରୂପରେ ଚିନ୍ତନ କରୁଛି, ସେତେବେଳେ ମୋ ଭିତରେ ଗୋଟେ ପ୍ରବୃତ୍ତି ସୃଷ୍ଟି, ଭାବନା ସୃଷ୍ଟି ହେଉଛି, ମୋ ଶକ୍ତିରେ ଅପବ୍ୟବହାର ପ୍ରବେଶ, ମୋ ଶକ୍ତି ଦୁର୍ବଳକୁ ରକ୍ଷା କରୁ, ଦୁର୍ବଳକୁ ଅତ୍ୟାଚାର ନ କରୁ। ଶକ୍ତି ଦରକାର, ଶକ୍ତି ବିନା ବଞ୍ଚିପାରିବି ନାହିଁ ବୋଲି।
ଆଜ୍ଞା। ହଁ ହଁ।
ମୋର ଶକ୍ତିଟା କ'ଣ କରୁ? ମୋ ପାଖରେ ଗୋଟେ କାମନା ବାସନାର ଶକ୍ତି ଅଛି। ମୋର କାମନା କ'ଣ କରୁ ନା, କାମନାକୁ ଚରିତାର୍ଥ କରି ଜଗତକୁ ସୁନ୍ଦର ମାନେ ଗୋଟେ ମାନେ ସୁନ୍ଦର ନାଗରିକଟେ ଦେବି, ସୁନ୍ଦର ପୁତ୍ରଟେ ଦେବି, ସୁନ୍ଦର କନ୍ୟାଟେ ଦେବି।
ଆଜ୍ଞା ଆଜ୍ଞା
ମୋର କାମନା ଚରିତାର୍ଥ ହେଲା, କିନ୍ତୁ ମୁଁ ସୁନ୍ଦର ରାଷ୍ଟ୍ରର ସନ୍ତାନକୁ ଦେଲି। କିନ୍ତୁ ସେଇ କଥା ବାରଙ୍ଗାନାଟେ କାମନା ଚରିତାର୍ଥ କରେ, ଅନ୍ୟର ଧନକୁ ଲୁଟ୍ କରେ, ଅନ୍ୟର ପରିବାରକୁ ନଷ୍ଟ କରେ।
ଆଜ୍ଞା
କାମନାଟା ପଶୁ ପ୍ରବୃତ୍ତି, ମଣିଷ ପ୍ରବୃତ୍ତି, ବୁଝିପାରୁଛନ୍ତି ନା? ଦୁଇଟା କାମନା, ଗୋଟାଏ ପତ୍ନୀ, ଗୋଟାଏ ମାନେ ପତି, ତାର କାମନାକୁ ପୂରଣ କରି ସମାଜକୁ ଗୋଟାଏ ଦିବ୍ୟ ସନ୍ତାନ ଦେଲେ।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା
ଆଉ ଗୋଟେ ନାରୀଟିଏ ମାନେ ତାର କାମନା ପୂରଣ କରି ମାନେ ଘର ସଂସାରକୁ ବିନାଶ କରୁଛି, ଲୋକଙ୍କର ଧନ ସମ୍ପତ୍ତି ନେଉଛି, କାହାର ଦୁଃଖକୁ ବୁଝେ ନାହିଁ, ତମେ ମରିଗଲେ ବି ଦୁଃଖ ବୁଝେ ନାହିଁ। ଏକ ପଶୁ ପ୍ରବୃତ୍ତିର କାମନା, ତାକୁ ମାନବିକ ପ୍ରବୃତ୍ତିର କାମନା କୁହନ୍ତି। ସେମିତି ଅନ୍ୟକୁ ହତ୍ୟା କରି ପରର ରକ୍ତରେ ରଞ୍ଜିତ କରି ମୋର ଜିହାକୁ ଲାଳସାକୁ ମୁଁ ପୂର୍ଣ୍ଣ କରିବି, ଏଇଟା କ'ଣ ଗୋଟେ ମାନବିକତା?
ଆଜ୍ଞା।
ଏଇଟା ଦାନବ କହିଲେ, ମାନେ ଦାନବ କହିଲେ ବି ଦୁଃଖ। ଦାନ ମାନେ ସେ କ'ଣ? ଦାନ ବର୍ଜିତ, ବୁଝୁଛନ୍ତି?
ହୁଁ ହୁଁ।
ଯେଉଁମାନେ ଦାନ ବର୍ଜିତ ମାନେ ଅନ୍ୟର ଦାନକୁ ଚିନ୍ତା କରନ୍ତିନି। ମୋର କହିବା କଥା, ବଳି ଯଦି ଦେବାର ଅଛି ଦିଅ, କିଛି କଥା ନାହିଁ। ଶକ୍ତିଙ୍କ ପାଖରେ ବଳି ଦିଆ ଉଚିତ ମୁଁ କହୁଛି, କିନ୍ତୁ କ'ଣ ଦେବା ଏଇଟା ବୁଝିବା ଦରକାର, କେମିତି ଦେବା ଦରକାର, ପଦ୍ଧତି ଦରକାର।
ଆଜ୍ଞା। ବଳିଟା କେମିତି ହବା ଦରକାର? ଆଜ୍ଞା। ହଁ ହଁ।
ବହୁତ ଲୋକ କହୁଛନ୍ତି ଆପଣ ପୂଜା କରିବା ଦରକାର, କିନ୍ତୁ ପୂଜାଟା କେମିତି ହେବା ଦରକାର?
ତାର ପଦ୍ଧତିଟା ଠିକ ହବା ଦରକାର।
ପୂଜା ମନା କରାଯାଉନି, ପୂଜା ପାଇଁ ମନା କରୁନୁ, କିନ୍ତୁ ପୂଜାର ପଦ୍ଧତିଟା ଜାଣିବା ଦରକାର।
ହଁ ହଁ। ଆଜ୍ଞା।
ଆମକୁ ଭୋକ ଲାଗୁଛି, ଆମେ ପେଟ ପୂଜା କରୁଛେ ନା ନାହିଁ?
ହୁଁ।
ଜଣେ ବଦମାସୀ ଲୋକର ପିଠି ପୂଜା କରୁଛେ ନା ନାହିଁ?
ଆଜ୍ଞା।
ବଦମାସୀ ଲୋକର ପିଠି ପୂଜା ମାନେ ତାକୁ ମାଡ଼ ଦେଉଛେ ନା ନାହିଁ?
ହଁ ହଁ।
ପେଟ ପୂଜା ମାନେ ଖାଉଛେ ନା ନାହିଁ? ସେମିତି ସମସ୍ତର ପୂଜା କର, ଶକ୍ତିର ପୂଜା କର। ଶକ୍ତିର ପୂଜା ମାନେ ଆମର ଶକ୍ତିକୁ ସତ୍କାର୍ଯ୍ୟରେ ଲଗାଇବା, ଆମ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ବିନାଶ କରିବା, ଶକ୍ତିଙ୍କ ପାଖରେ ବଳି ଦେଇଦେବା, ପ୍ରଦାନ କରିଦେବା।
ଆଜ୍ଞା।
ହେ ମା, ମୋ ପାଖରେ ଥିବା କାମନା ବାସନା ଦୁଷ୍ଟ ପ୍ରବୃତ୍ତି ତୋ ପାଖରେ ଦାନ କରିଦେଲି, ଆଉ ତାକୁ ପ୍ରୟୋଗ କରିବିନି, ମୁଁ ତାକୁ ବଳି ଦେଇଦେଲି, ମୁଁ ତାକୁ ବିନାଶ କରିଦେଲି, ତାପରେ ଆପଣଙ୍କୁ ପ୍ରଦାନ କରିଦେଲି, ଆପଣଙ୍କ ପାଖରେ ସେଗୁଡ଼ା ଅର୍ପଣ କରିଦେଲି।
ହୁଁ। ଆଜ୍ଞା
ପ୍ରତ୍ୟେକ ମଣିଷ ପାଖରେ ଦୁଇଟି ପ୍ରବୃତ୍ତି ଅଛି, ଗୋଟେ ଦୁଷ୍ଟ ପ୍ରବୃତ୍ତି, ଗୋଟେ ଶିଷ୍ଟ ପ୍ରବୃତ୍ତି।
ଆଜ୍ଞା
ପ୍ରତ୍ୟେକ ଲୋକ ପାଖରେ ଦେଖନ୍ତୁ, ପରର ସୌନ୍ଦର୍ଯ୍ୟ, ପରର ଧନକୁ ଦେଖିଲେ ମୋ ଭିତରେ ଆକର୍ଷଣ ସୃଷ୍ଟି ହେବା ସ୍ୱାଭାବିକ।
ଆଜ୍ଞା। ହୁଁ ହୁଁ।
କିନ୍ତୁ ମୋତେ କିଏ ବଞ୍ଚଉଛି ଜାଣିଛନ୍ତି? ଶାସ୍ତ୍ର, ପିତାମାତାଙ୍କର ଉପଦେଶ, ଗୁରୁଜନମାନଙ୍କର ଉପଦେଶ। ଗୁରୁଜନଙ୍କ ଉପଦେଶ କ'ଣ ଦେଲେ? ଆରେ ଅନ୍ୟର ସୌନ୍ଦର୍ଯ୍ୟ, ଅନ୍ୟର, ତୁ କାହିଁ ତାକୁ ଆକର୍ଷିତ ହେଉଛୁ?
ଆଜ୍ଞା।
ମୁଁ କ'ଣଟା ଗୋଟେ ଆକର୍ଷଣ ହେଲା ବେଳକୁ ମୋତେ ଗୋଟେ ବାଧା ଭଳିଆ ଆସି ଲାଗିଯାଉଛି ନା ନାହିଁ?
ହୁଁ ହୁଁ।
ହେଇଛି ମୁଁ କ'ଣ କହୁଛି, ଭଲ ମଣିଷଟେ ହେଇ ବଞ୍ଚିଛି ନା ନାହିଁ?
ଆଜ୍ଞା।
ଠିକ୍ ସେମିତି ମୋ ଭିତରେ ପଶୁ ପ୍ରବୃତ୍ତି ଯେତେବେଳେ ଜାଗ୍ରତ ହେଉଛି, ମୁଁ ଅନ୍ୟର ଧନକୁ ଛଡ଼େଇ ଆଣିବି, ଅନ୍ୟ ଉପରେ ଅତ୍ୟାଚାର କରିବି, ସେତେବେଳେ ଶାସ୍ତ୍ରରେ ମୋତେ କହୁଛି ତୁ ବା ପଶୁ ପ୍ରବୃତ୍ତିଟାକୁ ବଳି ଦେଇଦେଇଛୁ ଶକ୍ତିଙ୍କ ପାଖରେ।
ଫେର ସେ କାମନା ବାସନାକୁ କାହିଁକି ପ୍ରୟୋଗ କରିବାକୁ ଯାଉଛୁ?
ଆଜ୍ଞା।
ୟା ଦ୍ୱାରା ପ୍ରକୃତ ବଳି କ'ଣ ବୁଝିପାରୁଛନ୍ତି ନା? ମୋ ଭିତରେ ଥିବା ପଶୁ ପ୍ରବୃତ୍ତି, ମୋ ପାଖରେ ଥିବା ଆସୁରିକ ପ୍ରବୃତ୍ତି, ମୋ ପାଖରେ ଥିବା ବିଭିନ୍ନ ପ୍ରକାର ଯେଉଁ ଅନ୍ୟକୁ କଷ୍ଟ ଦେଇ ରକ୍ତରଞ୍ଜିତ ହେବାର ଯେଉଁ ପ୍ରବୃତ୍ତି।
ଆଜ୍ଞା।
ଆଉରଙ୍ଗଜେବ କ'ଣ କରୁଥିଲେ? ଅନ୍ୟମାନଙ୍କୁ ହତ୍ୟା କରି ରକ୍ତରଞ୍ଜିତ ରାଜ୍ୟ ସେବା କରୁଥିଲେ। ବାପାଙ୍କୁ ମଧ୍ୟ ବନ୍ଦୀ କରିଦେଉଥିଲେ, ଭାଇକୁ ମଧ୍ୟ ହାଣି ପକେଇଲେ। କାହିଁକି? ଯେତେବେଳେ ମଣିଷ ଭିତରେ ଗୋଟେ କାମନା ବାସନା ଜାଗ୍ରତ ହେବ, ସେ କାହା କଥା ମାନିବନି।
ମଣିଷ ବିଷୟରେ ପ୍ରବୃତ୍ତି। ହଁ ହଁ।
ତେଣୁ ଏଇ ଯେଉଁ ପ୍ରବୃତ୍ତି ମୋର ଅଛି, ତାକୁ ରାଜପରେ ବଳି ଦେଇଦେବା।
ଆଜ୍ଞା। ଆଜ୍ଞା, ଆପଣ କହିଲେ ଯେ ଏଇ ପ୍ରବୃତ୍ତିକୁ ହିଁ ବଳି ଦେଇପାରିଲେ ଗୋଟେ ସଂସାରରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ନିଜ ଭିତରେ ଗୋଟେ ଆନନ୍ଦ ବି ସୃଷ୍ଟି ହେବ, ଅନ୍ୟ କାହାକୁ ଆମେ କଷ୍ଟ ଦେବାନି। କିନ୍ତୁ ପଣ୍ଡିତଜୀ, ଯେତେ ଚେଷ୍ଟା, ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ସଚେତନତା ସତ୍ତ୍ୱେ ମଧ୍ୟ ଆଜି ବି ଅନେକ ସ୍ଥାନରେ, କେବଳ ଆମ ହିନ୍ଦୁ ଧର୍ମରେ ନୁହେଁ, ଅନ୍ୟ ସମ୍ପ୍ରଦାୟମାନଙ୍କର, ଯେମିତିକି ମୁସଲିମମାନଙ୍କର ବକରିଦ ହେଉଛି, ସେମାନେ ବି ବିଭିନ୍ନ ପ୍ରକାର ବଳି ଦେଉଛନ୍ତି। ତ ଏ ପରମ୍ପରା, ଏ ପ୍ରଥା ଯେମିତି ପିଢ଼ିରୁ ପିଢ଼ି ଡେଇଁ ଡେଇଁ ଚାଲିଛି, ଅବଶ୍ୟ ବହୁତ ପରିମାଣରେ କମିଗଲାଣି, କିନ୍ତୁ ପ୍ରଥା ଚାଲିଛି। ତ ପ୍ରଥା ଚାଲିଲା ଭିତରେ ଯେଉଁ ବଳି ପ୍ରଥାଟି ଚାଲିଛି, ସେଥିରେ ଆମେ ସଚେତନ ପ୍ରକୃତରେ କାହାକୁ କରିବା? ଆମେ କେବଳ ଆମର ପିଲାମାନଙ୍କୁ ଶିକ୍ଷା ଦେଲେ ଉତ୍ତର ପିଢ଼ି ହିଁ ଗୋଟେ ଦାୟିତ୍ୱ ରହିବ, ସେମାନେ ତାକୁ ବିରୋଧ କରିବେ, ନା ଆମେ କେବଳ ନିଜେ ସଚେତନ ହେବା? କ'ଣ କରିବା ସମାଜ ପାଇଁ, ଆମେ କ'ଣ କରିପାରିବା?
ନାଇଁ, ଆମ ସଚେତନ ଥରେ ବାଟ କିଛି ନାହିଁ।
ଆଜ୍ଞା, ଆଉ କିଛି ଉପାୟ ହିଁ ନାହିଁ।
ଶୁଣନ୍ତୁ, ଆମ ନାଇଁ ଉପାୟ କିଛି, ଆମେ ସଚେତନ କରିବା, ଆଉ କ'ଣ କରିବା?
ଆଜ୍ଞା।
ଆଚ୍ଛା ମୋତେ କୁହନ୍ତୁ, ସମସ୍ତ ମୂର୍ଖ ଲୋକମାନେ କାମ କରୁଛନ୍ତି ନା ଶିକ୍ଷିତ ଲୋକମାନେ କରୁଛନ୍ତି?
ଶିକ୍ଷିତ ଲୋକମାନେ ପ୍ରାୟ।
ଶିକ୍ଷିତ ଲୋକମାନେ କ'ଣ? ମୁଁ ତାଙ୍କୁ ପଚାରିବି, ଆପଣଙ୍କ ପୁତ୍ରକୁ ଯଦି ଆଉ ଜଣେ ବଳି ଦେଇ ତାର ମନୋକାମନା ପୂର୍ଣ୍ଣ କରେ, ଆପଣଙ୍କୁ ଭଲ ଲାଗିବ କି?
ଆଜ୍ଞା।
ସେମିତି ଈଶ୍ୱରଙ୍କର ପୁତ୍ର ସିଏ ନୁହେଁ ନା ଯେଉଁ। ଆଚ୍ଛା, ସେ ବଳି ଦେଲା, ମୁଁ ପଚାରୁଛି, ସିଂହକୁ ବଳି ଦେଉନ, ଛେଳି କୁକୁଡ଼ାକୁ କାହିଁ ବଳି ଦେଉଛ?
ଆଚ୍ଛା। ଆଜ୍ଞା।
କାରଣ ଜାଣିଛେ, ଯାହା ଖାଇବ ତାକୁ ବଳି ଦିଏ। ସିଂହ ଭୟଙ୍କର ପ୍ରାଣୀ, ଧରି ପକେଇଲେ ତାକୁ ମୁଣ୍ଡ ଖରାପ ହେଇଯିବ, ତାକୁ ତମକୁ ଖାଇଦେବ, ସେଥିପାଇଁ ଦେଇନାହାନ୍ତି। ଅତ୍ୟନ୍ତ ମାନେ ନିରୀହ ଏବଂ ଯାହାଦ୍ୱାରା ଆମେ ଭୋଜନ କରିବୁ ସେଇଆକୁ ଦିଅନ୍ତି।
ନିରୀହ।
ତମେ ଯଦି କହୁଛ ବଳି ଦେବା ଉଚିତ, ପଶୁ ବଳି ଦେବା ଉଚିତ, ସିଂହକୁ ଦିଅ, ବ୍ୟାଘ୍ରକୁ ଦିଅ, ଭଲ୍ଲୁକ ଦିଅ, ପାରିବ କି? ଏ କୁକୁଡ଼ା ସବୁ ଛେଳି ମେଣ୍ଢାକୁ କାହିଁ ଦେଉଛ, ନିଜେ ଖାଇବ ବୋଲି ବିଚାର କରୁଛ? ଏ ପ୍ରବୃତ୍ତି କେତେ ଦିନ ଠାରୁ ଚଳେଇବ ତମେ?
ଆଜ୍ଞା।
ତେଣୁ ପ୍ରବୃତ୍ତି ଲୋକେ ବର୍ତ୍ତମାନ ଚିନ୍ତନ କରୁଛି, ମାନେ ଏଇ ଯେଉଁ ମାନେ କଳ୍ପନା କରିପାରିବେନି କଥା।
ହୁଁ ହୁଁ।
ଅନ୍ୟର ଛଟପଟକୁ ଦେଖି ଆନନ୍ଦ ପାଉଥିବା ଲୋକ କ'ଣ କୁହାଯାଏ?
ଆଜ୍ଞା।
ମାନେ ଜଣେ ଲୋକ ଯନ୍ତ୍ରଣା ପାଉଛି ଆଉ ଜଣେ ଖୁସି ହେଉଛି, ତାକୁ ଆପଣ କ'ଣ କହିବେ?
ଆଜ୍ଞା।
ମାନେ ସେ ପ୍ରବୃତ୍ତି ଲୋକ କୁହନ୍ତି କହିଲା ରାକ୍ଷସଟା ନା କହିଲେ।
ହୁଁ ହୁଁ। ପଶୁ ପ୍ରବୃତ୍ତି ଆମେ କହିବା, ରାକ୍ଷସ ପ୍ରବୃତ୍ତି କହିପାରିବା। ଆଜ୍ଞା।
ଆମେ କଳ୍ପନା, ମୋ କହିବା କଥା, ଆମେ ସମସ୍ତ ପ୍ରକାର କଥାକୁ ବୁଝିବା ଦରକାର ଯେ ଅନ୍ୟମାନଙ୍କର ଚିତ୍କାର ଆମ ଭିତରେ ଗୋଟେ ସମ୍ବେଦନଶୀଳତା ତିଆରି କରୁନି।
ପଣ୍ଡିତଜୀ, ଆପଣ କହିଲେ ଯେ ନିଜ ଭିତରେ ଗୋଟେ ସମ୍ବେଦନଶୀଳତା ସୃଷ୍ଟି କରିପାରିଲେ ବଳି ପ୍ରଥା ର।
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆମେ ତାପରେ ପ୍ରଶ୍ନକୁ ଯିବା।
ଆଜ୍ଞା। ଆଜ୍ଞା।
ମା ତାର ସୌନ୍ଦର୍ଯ୍ୟକୁ ବଳି ଦିଏ ବୋଲି ମୋତେ ପାଇଛି ନା ନାହିଁ?
ଆଜ୍ଞା।
ଆଚ୍ଛା, ଏ ବଳିଟା ଭୁଲ ନା? ମୋ କଥାରେ ବୁଝିପାରୁଛନ୍ତି ତ?
ହଁ ହଁ।
ଶିକ୍ଷକଟିଏ ତାର ଜ୍ଞାନକୁ ପ୍ରଦାନ କରିବା ଦ୍ୱାରା ଗୋଟେ ଛାତ୍ରକୁ ତିଆରି କରୁଛି ନା ନାହିଁ? ଶ୍ରମିକଟିଏ ତାର ମୁଣ୍ଡର ଝାଳକୁ ବଳିଦାନ କରୁଛି ବୋଲି ସମାଜରେ, ସୈନିକଟିଏ ତାର ବଳିଦାନ ଦେଉଛି ବୋଲି ରାଷ୍ଟ୍ର ସୁରକ୍ଷିତ ହେଇଛି ନା ନାହିଁ?
ଆମେ ସୁରକ୍ଷିତ ହେଇକି ରହୁଛନ୍ତି। ଆଜ୍ଞା।
ମାନେ ବଳିଦାନଟାକୁ ଏଇ କାର୍ଯ୍ୟରେ ଲଗେଇବା ପାଇଁ ଆମର କ'ଣ ଅସୁବିଧା ହେଇଛି?
ବଳିଦାନର ଅର୍ଥଟାକୁ ବୁଝିବା କଥା, ବଳିର ପ୍ରକୃତ ଅର୍ଥଟା, ବଳି ପ୍ରଥାର।
ପ୍ରକୃତ ଅର୍ଥଟା କାହିଁ ବୁଝିବାନି? ବଳି ମାନେ ଜିହ୍ୱା ପ୍ରଥା ସମାଧାନ କରିବା ପାଇଁ ଏସବୁ କାମ କରିବା ଉଚିତ।
ଆଜ୍ଞା ଆଜ୍ଞା। ଯେଉଁ ପ୍ରଥାଟାକୁ ବୁଝିବାକୁ ମିଳିଲା। ତେବେ ଯେଉଁ ଚିଠିଟି ଆସିଛି, ସେ ଜଣେ ବ୍ୟକ୍ତି ଲେଖିଛନ୍ତି ଯେ ମୋ ମା ମାନସିକ କରିଥିଲେ ଯେ ମୁଁ ବହୁତ ବଡ଼ ରୋଗରେ ପଡ଼ିଥିଲି, ମା ମାନସିକ କରିଥିଲେ ମୁଁ ଭଲ ହୋଇଗଲା ପରେ ସେ ବୋଦା ବଳି ଆମ ଗାଁ ଠାକୁରାଣୀଙ୍କ ପାଖେ ଦେବେ। କିନ୍ତୁ ଏ କଥାକୁ ମୁଁ ଭଲ ହେବା ପରେ ବିରୋଧ କଲି। ମୁଁ କହିଲି କି ସେ ବୋଦାଟିକୁ ଛାଡ଼ି ଦିଆଯାଉ, ତାକୁ ବଳି ଦେନା। ମା କହୁଛି କି ଏଭଳି କଲେ ମୋର ପୁଣି ଅମଙ୍ଗଳ ହେବ ଏବଂ ମୋତେ ସବୁବେଳେ ସେ ଅଶାନ୍ତି ହୋଇ ଡରଉଛି। ତେଣୁ ମାକୁ ମୁଁ କେମିତି ବୁଝେଇବି?
ବହୁତ ବଢ଼ିଆ କଥା। ମାଆଙ୍କୁ ବର୍ତ୍ତମାନ ବୁଝନ୍ତୁ, ଠାକୁରାଣୀ ଘରକୁ ବନ୍ଦ କରିଦିଆଯାଉ।
ଆଜ୍ଞା।
ଠାକୁରାଣୀ ଘର ଭିତରେ ପୁରା ସବୁ ଝରକା କବାଟ ବନ୍ଦ କରିଦିଆଯାଉ।
ହଁ ହଁ। ହଁ ହଁ।
ବନ୍ଦ କରିଦେଇ ବୋଦା ଟିକେ ଛାଡ଼ି ଦିଆଯାଉ। ମାଆଙ୍କୁ ତ ସେ ଅର୍ପଣ କରିଛନ୍ତି, ଯଦି ରାତିରେ ମା ତାଙ୍କର ବୋଦାକୁ ଖାଇଦେବେ ଖାଇଦେବେ, ଆମେ ସକାଳୁ କବାଟ ଖୋଲିବା।
ହୁଁ ହୁଁ।
ଯଦି ଛେଳି ମୃତ ବାହାରିବ ତାହେଲେ ପ୍ରକୃତ ମା ଦାନ ଖା, ମାନେ ଛେଳି ଖାଆନ୍ତି, ବଳି ପର କରନ୍ତି।
ବଳି ପ୍ରଥାକୁ
ମାଆଙ୍କ ପାଇଁ ଅର୍ପଣ ହେଇଥିଲା, ମାଆଙ୍କ ପାଇଁ ତାର ଖାଇବେ। ତୁମେ ହାଣୁଛ କାହିଁକି? ଯଦି ହତ୍ୟା କରୁଛ ସେ ମାଂସ ଖାଉଛ କାହିଁକି? ପ୍ରସାଦ। ଆପଣ ଜାଣିଛନ୍ତି ମନୁଷ୍ୟ ଭଗବାନଙ୍କ ସାଙ୍ଗରେ ମଧ୍ୟ କେମିତି ତୁଳନା କଲା? ମୋତେ କୁହନ୍ତୁ, ସଂସାରରେ ଯେତେ ଦେବାଦେବୀ ସେମାନେ ପ୍ରସାଦ ଖାଆନ୍ତି ନା ଆମେ ଫେରେଇ ଆଣୁ?
ଫେରେଇ ଆଣିଥାନ୍ତି ଆମେ।
ଆମେ ପ୍ରସାଦ ଦଉ ଆମର ସ୍ୱାର୍ଥ ପାଇଁ। ମୋର ଆଜି ଏକାଦଶୀ, ମୁଁ ରୁଟି ଭୋଗ ଦେବି, କାଲି ଦ୍ୱାଦଶୀ ଭାତ ଭୋଗ ଦେବି, କାରଣ ମୁଁ ଖାଇବି। ଯେଉଁଦିନ ମଣିଷ ବୁଝିବ ଭଗବାନ ଖାଆନ୍ତି ନାହିଁ, ମଣିଷ ଖାଆନ୍ତି, ପ୍ରାଣୀ ଜଗତ ଖାଆନ୍ତି, ସେଦିନ ସେ ପ୍ରାଣୀ ଜଗତର ଉପକାର କରିବା ପାଇଁ ଚେଷ୍ଟା କରିବ। ପଶୁ ପ୍ରବୃତ୍ତିକୁ ଯେଉଁଦିନ ମୁଁ ନିଜେ ଚିନ୍ତା କରି ମୋ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ବଳି ଦେଉନାହିଁ, ଏ ପଶୁ ପ୍ରବୃତ୍ତି ବାହାରେ ଏସବୁ ସୃଷ୍ଟି ହେବ। ତେଣୁ ମାଆଙ୍କୁ କୁହନ୍ତୁ, ସେ ବର୍ତ୍ତମାନ ଗୋଟେ ସେଇ ମାଆଙ୍କୁ ମୋର ଅନୁରୋଧ, ବୁଦା ବଳି ଦିଅନ୍ତୁ, ବୁଦାଟାକୁ ଠାକୁରାଣୀ ଘରେ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଯଦି ସକାଳୁ ଭଲରେ ବାହାରିଲା ଛାଡ଼ି ଦିଅନ୍ତୁ, ଯଦି ମରିଗଲା ତାହେଲେ ଜାଣିବେ ମା ଖାଉଛନ୍ତି ବୋଲି।
ଆଜ୍ଞା, ପ୍ରମାଣିତ ହେଇଯିବ।
ପରୀକ୍ଷା କରନ୍ତୁ, ପ୍ରମାଣିତ ହେଇଯିବ।
ଆଜ୍ଞା
ହଜାର ହଜାର ପ୍ରମାଣିତ ହେଇଛି, ହଜାର ହଜାର କାଥରେ ଆମେ ପ୍ରମାଣିତ କରୁଛୁ, ସମ୍ଭବପର ନୁହେଁ। ସକାଳୁ ବଡ଼ ସୁନ୍ଦର ଭାବରେ ବେଲପତ୍ରୀ ଫେଲପତ୍ରୀ ଖାଇକି ଫୁଲପତ୍ରୀ ଖାଇକି ବଡ଼ ଆନନ୍ଦରେ ସେ ଛେଳି ବାହାରେ।
ଆଜ୍ଞା।
ହଁ, ତେଣୁ ଏସବୁ ଦୃଷ୍ଟିରୁ ଏ ପ୍ରଥାକୁ ବଦଳେଇଛି, ମାଆଙ୍କୁ ସେଭଳି ଭାବନ୍ତୁ, କିଛି ଅସୁବିଧା ହେବନି, ବରଂ ଭଲ ହେବ।
ଆଜ୍ଞା। ତେବେ ଆଉ ଜଣେ ଲେଖିଛନ୍ତି ଯେ ପାରାକୁ ସାଧାରଣତଃ ଶାନ୍ତିର ପ୍ରତୀକ ଭାବରେ ଅନେକ ସ୍ଥାନରେ ଉଡ଼ାଉଛନ୍ତି, କିନ୍ତୁ ଛେଳି, ମେଣ୍ଢା, କୁକୁଡ଼ା ଏ ଜୀବମାନେ ଖୁବ୍ ନିରୀହ, ଏମାନେ କଥା କହିପାରନ୍ତିନି, ସେଇମାନଙ୍କୁ ହିଁ ବଳି ଦେଉଛନ୍ତି। ଯଦି ପାରା ଶାନ୍ତିର ପ୍ରତୀକ ହୋଇପାରିଲା, ତାହେଲେ ଛେଳି, ମେଣ୍ଢା, କୁକୁଡ଼ା କ'ଣ ହିଂସ୍ର କି?
ନାଇଁ ନାଇଁ, ମୋ କଥା ହେଉଛି ମାନେ ହିଂସ୍ର ଜନ୍ତୁ, ମୁଁ କହିଲି ହିଂସ୍ର ଜନ୍ତୁକୁ ଦିଅନ୍ତିନି, କାହିଁକିନା ହିଂସ୍ର ଜନ୍ତୁ ଭୟ ଅଛି ନା।
ଆଜ୍ଞା।
ଗୋଟେ ସିଂହକୁ ଜଣେ ବଳି ଦେଇଦେବ, ସିଂହ ତମକୁ ଖାଇଦେବ ତା ପୂର୍ବରୁ।
ହୁଁ ହୁଁ।
ଏମାନେ ନିରୀହ ବୋଲି ଭାବନ୍ତିନି, ତାଙ୍କ ପାଇଁ ଯେଉଁଟା ଉପଯୋଗୀ ଭାବୁଛନ୍ତି। ମୋ ଶବ୍ଦଟା ମୋ ଜିହ୍ବା ପାଇଁ ଯେଉଁଟା ଉପଯୋଗୀ ମୁଁ ସେଇଟାକୁ ବଳି ଦେବି, ମାନେ ଠାକୁରଙ୍କ ନାଁରେ କରିକି ଖାଇବାକୁ ମଧ୍ୟ ସୁବିଧା ହେବ।
ଆଜ୍ଞା।
ଆପଣ ଏଇ କଥାକୁ ଯେଉଁଦିନ ପର୍ଯ୍ୟନ୍ତ ମଣିଷ ଚିନ୍ତନ କରିନାହିଁ, ତା ଭିତରେ ମାନବିକତା ଆଶା କରିବା ଉଚିତ ନୁହେଁ।
ହୁଁ ହୁଁ।
ଆଉ ଯେଉଁ ଦେବାଦେବୀ, ଯେଉଁ ଦେବୀ ରକ୍ତରେ ନିଜକୁ ସନ୍ତୋଷ କରନ୍ତି, ତାଙ୍କୁ ଆମେ ଦେବୀ କହିବା ନା ଅସୁରୀ କହିବା? ମୁଁ ବେଳେବେଳେ ଭାବେ,
ଆଜ୍ଞା।
ଆରେ ଦେବୀ କାହାକୁ କହିବା? ଯେ ଦିବ୍ୟ ଗୁଣ ସମ୍ପନ୍ନ। ମା ମୋର ଦେବୀ, କାହିଁକିନା ମା ସମସ୍ତଙ୍କୁ ଦିବ୍ୟ ଗୁଣ ଫାଳିଆ କରନ୍ତି। ତେଣୁ ମା ଶକ୍ତିମୟୀ ଯେ ସେ କେବେ କାମ କରୁନଥିବେ। ଏଇଟା ସମାଜକୁ ଚିତ୍ର ଦିଆହେଇଛି।
ଆଜ୍ଞା।
କାଳୀଙ୍କ ବେକରେ କାହିଁକି ମାନେ ମୁଣ୍ଡମାଳା ଦିଆହେଇଛି ଜାଣିଛି ନା?
ମୁଣ୍ଡମାଳ ପଡ଼ିଛି।
କାହିଁକିନା କାଳ କହୁଛି, କାଳ ମାନେ କାଳକୁ ଆୟତ୍ତ କରନ୍ତି ଯେ କାଳୀ, ବୁଝୁଛନ୍ତି ନା?
ହୁଁ ହୁଁ ହୁଁ।
ଏ କରାଳ କାଳ ଭିତରେ କେତେ ମୁଣ୍ଡ ଯାଇଛି, ତୁ କ'ଣ ମୁଣ୍ଡ ଗରମ ଦେଖୁଛୁ, ମୁଁ ରାଜା ମହାରାଜା, ମୁଁ ଜମିଦାର, ମୁଁ ବୋଲି ସମାଜକୁ ଶିକ୍ଷା ଦେବା ପାଇଁ କୁହାହେଇଛି।
ଏଇଟା ଶିକ୍ଷା ଦିଆଯାଉଛି ଯେ କେତେ ବ୍ୟକ୍ତି କେତେ ବ୍ୟକ୍ତି,
ମାନେ ମୁଣ୍ଡ କେତେ ମୁଣ୍ଡ ମୁଁ ପିନ୍ଧିଛି ଦେଖେ, ତୁ କ'ଣ ଦେଖୁଛୁ ଜମିଦାର ବଡ଼ ଅଫିସର, ଆମେ କେହି ଦେଖୁଛୁ ଜ୍ଞାନୀ ଦେଖୁଛୁ, କେତେ ଜ୍ଞାନୀଙ୍କ ମୁଣ୍ଡ ମୁଁ ପିନ୍ଧିଛି।
କିନ୍ତୁ ଆମେ ଅର୍ଥ ହିଁ ସବୁବେଳେ ଅନର୍ଥ କରିଥାଉ।
ଅନର୍ଥକ।
ଅର୍ଥଟାକୁ ଠିକରେ ବୁଝି ଆମ ପାଖେ ଶିକ୍ଷାର ଅଭାବ ଆମେ କହିପାରିବା।
ମହିଷାସୁର ଚେଷ୍ଟା କଲା, ମହିଷାସୁରକୁ କ'ଣ କଲେ, କେମିତି ନଷ୍ଟ କଲେ ନା ଦୁର୍ଗା?
ଆଜ୍ଞା। ନଷ୍ଟ କଲେ ଦୁର୍ଗା।
ଆମ ଭିତରେ ଥିବା ମହିଷମାନଙ୍କର ଯେଉଁ ଅସୁର, ଆମ ଭିତରେ ଯେଉଁ ଆଳସ୍ୟ, ପ୍ରମାଦ, ହିଂସା, ଦ୍ୱେଷ, ପରଶ୍ରୀକାତରତା ଭଳି ଯେଉଁ ଅସୁରତ୍ୱ ଅଛି, ତାକୁ ଯଦି ଦୁର୍ଗାଙ୍କ ପାଖରେ ବଳି ଦେଇଦେବା, ତାହେଲେ ଆମର ଜୀବନ ବଦଳିଯିବ।
ଆଜ୍ଞା। ହୁଁ
ଗୋଟେ ଭଲ ମଣିଷ ହେଇ ବାହାରିବା, ଗୋଟେ ଦିବ୍ୟ ସନ୍ତାନ ହେଇ ମଣିଷ ବାହାରିବା।
ହୁଁ ହୁଁ।
ଯେମିତି ବସ୍ତ୍ରରୁ ମଇଳା ଚାଲିଗଲେ ବସ୍ତ୍ରଟା ସୁନ୍ଦର ଦେଖାଯାଏ ନା ନାହିଁ, ସେମିତି ଆମ ଭିତରେ ପଶୁ ପ୍ରବୃତ୍ତି ପଳେଇଲେ ଆମେ ମଣିଷ ହେଇଯିବା ନା ନାହିଁ?
ହଁ, ସୁନ୍ଦର ଦେଖାଯାଏ ବସ୍ତ୍ର। ଆଜ୍ଞା।
ବୁଝୁଛନ୍ତି ଆପଣ? ଦେଖନ୍ତୁ, ଆପଣ ମାନେ ମଇଳା ଛଡ଼ାନ୍ତି ନା ସଫା କରନ୍ତି?
ଆମେ ସଫା କରନ୍ତି, କୁହନ୍ତି ସଫା କରିବା, କିନ୍ତୁ ପ୍ରକୃତରେ ମଇଳାଟାକୁ ହିଁ ଛଡ଼େଇଥାନ୍ତି।
କିନ୍ତୁ କରନ୍ତି କ'ଣ? ମୋ କଥା ବୁଝୁଲେ?
ଆଜ୍ଞା।
ଆସୁରିକ ପ୍ରବୃତ୍ତି ଚାଲିଯିବା ଅର୍ଥ ଦେବତ୍ୱ।
ଆଜ୍ଞା।
ଆମେ ଭିତରେ ଆସୁରିକ ପ୍ରବୃତ୍ତି ଅଛି, ପରଧନ ଲୁଣ୍ଠନ କରିବା, ଚୋରି କରିବା, ବଦମାସ କରିବା, ଡକାୟତ କରିବା, ଭାବନା ଅଛି ନା ନାହିଁ? ସେଇ ଭାବନା ଗୁଡ଼ିକ ଯେଉଁଦିନ ମୁଁ ଦେବି, ଶକ୍ତିଙ୍କ ପାଖରେ ବଳି ଦେଇଦେବି, ଆଉ ବାକି ରହିଲା କ'ଣ? ଭଲ ତ ରହିଲା, ଆଉ କ'ଣ?
ଆଜ୍ଞା।
ମୋ କଥା ବୁଝୁଛନ୍ତି?
ହୁଁ। ତ ଏଥିପାଇଁ ଶିକ୍ଷାର ଆବଶ୍ୟକତା ରହିଛି ଆମେ କହିପାରିବା, ଶିକ୍ଷା ସଚେତନତା।
ଶିକ୍ଷା ସଚେତନତା ଆବଶ୍ୟକ। ଆମ ପିଲାମାନଙ୍କୁ କହିବା, ବାବୁ ଦେଖ, ଏସବୁ ଦୃଶ୍ୟ ଦେଖ ନା, ଏସବୁ ବହି ପଢ଼ ନା, ଏସବୁ କଥା ଶୁଣୁ ନା, ୟା ଦ୍ୱାରା ତୋ ଭିତରେ ଗୋଟେ ପାଶବିକ ପ୍ରବୃତ୍ତି ସୃଷ୍ଟି ହେବ।
ହୁଁ ହୁଁ। ଆଜ୍ଞା।
ଏସବୁ ଜିନିଷଠାରୁ ଦୂରେଇ ରଖିବା ଦରକାର। ସଚେତନତା କରେ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ କଲ୍ୟାଣ କର,
ଶିକ୍ଷାଟା ଆମେ ଯେଭଳି ଦେବା, ଆମ ସଂସାରରେ ପ୍ରଥା ସେତେ ଭଲ ଆଗକୁ ଆଗକୁ ଯିବ।
ଦେହରେ ବଢ଼ିପାରିବ, ଆହୁରି ଆଗକୁ ଯିବ।
ଆମ ପ୍ରଥା ସବୁବେଳେ ଭଲ ହଉ, ସୁସ୍ଥ ହଉ, ଏହା ହିଁ କାମନା କରିବା ଆମେ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।